ମୋ ନାଁ ଲାଲା ଦାସ, ବାପା ନାଁ ବଟକପୁରୀ ଦାସ, ଆଉ ଜେଜେ ନାଁ ଯୋଗେଶ ଦାସ। ଆଉ ମୋର ଅଛି ନିଞ୍ଜା କରେ ବିଳାସ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଓହୋ, ଯାହା ହଉ, ଶଳା ଗୋଟା ଭଡ଼ାବାଲି ପହଞ୍ଚିଲା ଆସିକି, ମନ ମୋର।
ଆଜ୍ଞା ନମସ୍କାର।
ଫାଙ୍କା ନାହିଁ, ଆଉ ଫାଙ୍କା ନାହିଁ। ଆଉ ବଖରାଟା ଥିଲା, ସେ ବଖରା ତ ଲାଗିଗଲାଣି, ଆଉ ଫାଙ୍କା ନାହିଁ। ଆଉ ସିଏ ତାକୁ ବି ବାହାର କରିବ ବୋଲି ସିଏ କହିଛି ମୋର ଉଠେଇ।
ଆଜ୍ଞା, ଆମେ
ତମେ
ମୁଁ ପ୍ରତାପ ପ୍ରଧାନ, କଇଁର ବାପା।
କଣ କିଏ?
କହିଁ ମୋ ଭଉଣୀ,
ଆଉ ତମେ କିଏ?
କଇଁର ଭାଇ ମୁଁ। ଆପଣଙ୍କ ପୁଅ ମୋ କଇଁକି ଭଲ ପାଏ।
ଓ, ଆଉ ମୋ ପୁଅ କିଏ? ଓହୋ, ମୋ ପୁଅ ଆପଣଙ୍କ ଭଉଣୀକି ଭଲ ପାଏ।
ଆଜ୍ଞା।
ତା ମାନେ ଆପଣ ପ୍ରତାପ ପ୍ରଧାନ?
ଆଜ୍ଞା।
ଗ୍ରାମ ପ୍ରୀତିପୁର?
ଆଜ୍ଞା।
ପୋଷ୍ଟ ନଥିପୁର, ଜିଲ୍ଲା ଯାଜପୁର। ସମୁଦି ଟିକେ ଟିକେ କୁଣ୍ଢେଇ ପକାଏ।
ଆଜ୍ଞା, ଭଲ ଲୋକ ଏମାନେ।
ଅଛି ଅଛି ଅଛି, ଜୈବ ଅଛି। ଏ ଜୈବ, ଆରେ କୁଆଡେ ଗଲୁ? ଆରେ ଚାହା ନା ନା ନା, କଫି ଦି କପ୍ ଆଣିକି ଯା। ସମୁଦି, ମିଠା ସରବତ ନା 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 ନା, ସେଗୁଡାକ ପିଅନ୍ତୁନି, ଡାଇବେଟିସ୍ ହବ। ଏ ଆମ ଟୋକା ମତେ ସବୁ କଥା କହିଛି। ଏ ଆଜି କାଲି ଭିତରେ ମୁଁ ଆପଣଙ୍କ ଘରକୁ ଯାଇଥାନ୍ତି ଆଜ୍ଞା। ବୋହୂଟିଏ ମୋର ନିହାତି ଦରକାର। ଏ ଦେଖୁନାହାନ୍ତି, ପ୍ରତାପରୁଦ୍ର ଉଆସ ଭଳି ଘର, ହେଲେ କଣ ହବ, ଯତ୍ନ ନେବାକୁ ଆଜ୍ଞା କେହି ନାହିଁ।
ଆଜ୍ଞା, ମୁଁ ସେଇଆ ଚାହୁଁଥିଲି ଆଜ୍ଞା। ଆପଣ ଟିକେ ଜୋଇପକୁ ଡାକି ଦିଅନ୍ତୁ।
ଆଜି ସେ କଥା ପଡିଛି ଆଜ୍ଞା। ଖମ ଦୁଃଖ, ଟୋକାଟା ମରିଯିବା କଥା ଶୁଣି ମୁଁ 4 ଦିନ ହେଲାଣି ଖାଇନି କି ଲାଟ୍ରିନ୍ ଯାଇନି।
ଆଉ
କଣ କରିବା ଆଉ, ଯାହା ହବାର ଥିଲା ହେଲା। ଆପଣ ଖାଲି ଡେଟ୍ଟା ଫାଇନାଲ କରନ୍ତୁ, ଆମେ କୋଉ ମନ୍ଦିର ଫନ୍ଦିର ଦେଖି ବାହାଘର କରିଦବା ଆଉ।
ଆଜ୍ଞା, ଆମେ
ମୁଁ ତ ଆଜ୍ଞା ସେଇଆ ଚାହୁଁଥିଲି। ଆଉ
ତମେ ଦବା ନବା କଥା କହୁଛ ଟି ଆଜ୍ଞା? ମୋର ଟଙ୍କା ଟିକେ ନବାର ନାହିଁ କି ଦବାର ନାହିଁ। ଆପଣଙ୍କ ଇଚ୍ଛା ଯାହା ହବ ଆପଣ ତାହା ଦେବେ। ମୋର ଖାଲି ବୋହୂଟିଏ ଦରକାର ଆଜ୍ଞା, ବାସ୍।
ବାପା, ଜ୍ୱାଇଁ ପୁଅ
ଅଛି, ଡାକି ଦଉଛି, ନିଶ୍ଚିତ ଡାକି ଦଉଛି। ରେ ଜୈବ, ଜୈବ ରେ, ସେ କଣ ଶୁଣିବା ଆଜ୍ଞା? ଦିନ 11ଟା ବାଜିଲାଣି। ସକାଳ ଭୋର 4ଟାରୁ ରାତି 12 ପର୍ଯ୍ୟନ୍ତ ଖାଲି ଠାକୁର ପୂଜା। ସେଇ ଠାକୁର ଘରେ କହିଥିବ, ଆପଣମାନେ ଏଠି ଠିଆ ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ତାକୁ ଡାକିଲି, ସେ ତମ ସାଙ୍ଗରେ ଆସି ପହଞ୍ଚିବେ। ଯାହା କଥାବାର୍ତ୍ତା ଆପଣ ହବା କଥା ହେବେ। ଆଉ ଆଜ୍ଞା ପଠେଇ ଦଉଛି ତାକୁ, ଏଇଠି ଠିଆ।
ବାପା, ଆମ କଇଁର ପସନ୍ଦକୁ ମାନିବାକୁ ହବ। ବାପା କଣ କହିଗଲେ ଶୁଣିଲ ତ? ଭୋର 4ଟାରୁ ଦିନ 12ଟା ପର୍ଯ୍ୟନ୍ତ ଠାକୁର ପୂଜା। ଆଜିକାଲି ଏମିତି ପିଲା ମିଳିବା କଣ ସହଜ କଥା?
ଠିକ କହିଛୁ ରେ କହ୍ନେଇ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ହଁ, ପ୍ରଣାମ।
ତମେ?
କହ୍ନେଇ, ଏଇ ହଉଛି ଖଇର ବର।
ନାଇଁ ବାପା, ଆମ କଇଁଟା ବରଂ ସାରା ଜୀବନ ଅବିବାହିତ ହେଇ ରହିଯାଉ, ତା ସାଥିରେ ମୁଁ କେବେ ମୋ ଭଉଣୀକି ବାନ୍ଧି ପାରିବିନି।
କହ୍ନେଇ, ଆରେ କାହିଁକି କହ୍ନେଇ? ଦେଖୁଛୁ ତ କେତେ ବଡ ଘର।
ଦେଖନ୍ତୁ ଭାଇ, କଇଁର ଆଉ ମୋର ଭଲ ପାଇବା ଆଜିର ନୁହେଁ, ଦୀର୍ଘ 10 ବର୍ଷ। ଆଉ ସତ କହୁଛି ଭାଇ, ମୁଁ ଯଦି କଇଁକୁ ବିବାହ ନ କରେ ତାହେଲେ ଟ୍ରେନ ଲାଇନ ଗୋଡ଼ାଇ ଆତ୍ମହତ୍ୟା କରିଦେବି।
ନାଇଁ ବାପା, ତମେ ସେମିତି କୁହନି।
ବାପା,
ଆରେ କହ କହ୍ନେଇ, କାହିଁକି ଏଠି ବାହାଘର ହେଇପାରିବନି କହ? ଆରେ ଦେଖୁଛୁ ତ କେତେ ସୁନ୍ଦର ଜୋଇଁ, କେତେ ବଡ ଘର, ତୁ ଏତେ ଅରାଜି ହଉଛୁ କାହିଁକି?
ବାପା, ସୃଷ୍ଟିର ସବୁଠୁ ସୁନ୍ଦର ନଗର ଲଙ୍କା ଥିଲା ବାପା, ବିଶ୍ୱକର୍ମାଙ୍କ ହାତ ତିଆରି ଲଙ୍କା। ହେଲେ ସେଠି ରାମ ନୁହେଁ, ରାବଣ ରହୁଥିଲା।
ଆରେ ସମୁଦି କେତେ ଭଲ ଲୋକ, ତୁ ଏ ପ୍ରସ୍ତାବରେ ଅରାଜି ହଉଛୁ କାହିଁକି?
ବାପା, ବାହାଘର ଫଳର ଉପରଟା ଦେଖିଛନ୍ତି ବାପା, ହେଲେ ତମ ପୁଅ ତା ଭିତରଟା ଦେଖିଛି ବାପା। ଏଭଳି ମଣିଷ ସାଥିରେ ମୁଁ ମୋ ଭଉଣୀର କେବେ ବି ହାତ ବାନ୍ଧି ପାରିବିନି।
ଆରେ କାହିଁକି ବାନ୍ଧି ପାରିବୁନି?
କାହିଁକି ନା ଏ ଦେଖ ମୋବାଇଲ, ଏ ମୋବାଇଲରେ ସବୁ ଭିଡ଼ିଓ ରେକର୍ଡିଂ କରି ସମୁଦାୟକୁ ପର୍ଦ୍ଦାଫାଶ କରିଦେବି। ବାସ୍।
କହ କନେଇ, ଆରେ କାହିଁକି ବାହାଘର ହବନି କହ? ଆରେ କାହିଁକି ତୁ ମନା କରୁଛୁ? ଆରେ କାହିଁକି ଭାଇ ହେଇ ଭଉଣୀର ସୁଖକୁ ତୁ ଏତେ ଅସହ୍ୟ ମନେ କରୁଛୁ? ଆରେ କହ, କହ କନେଇ, କାହିଁକି ବାହାଘର? ଆରେ ତୁ କଣ ମନେ ମନେ ଭାବୁଛୁ? କଇର ବାହା ହେଇକି ହବନି, ବାହାଘର ହବନି କାହିଁକି?
କହିଲ ବାହାଘରଟି ହବନି, ହବନି, ହବ।
ଆରେ କଣ ପାଇଁ ହବନି? ତୁ ତ ମୋ ନିଜ ରକ୍ତର ନୁହଁ, ପର ପୁରୁଷ। ତୁ କେମିତି ଜାଣିବୁ ନିଜ ପୁରୁଷର ମତଲବ?
ବାପା, ଯେତେ ପାରୁଛ ମତେ ଗାଳି ଦିଅ, ହେଲେ ଏଭଳି ମଣିଷ ହାତରେ ମୁଁ ମୋ ଭଉଣୀର ହାତ ଧରି ପାରିବିନି। ଏଇଟା ଗୋଟେ ମଣିଷ ନୁହଁ ବାପା, ଏଇଟା ଗୋଟେ ରାକ୍ଷସ।
ଜାଣିଲୁ, ଏଇଟା ମଣିଷ ନୁହଁ ଅମଣିଷ, ରାକ୍ଷସ ବୋଲି ତୁ ମୋ ସାମ୍ନାରେ ମୋ ଜୋଇଁକି କହିବୁ ରାକ୍ଷସ? ଠିକ ଅଛି ଜୋଇଁ ପୁଅ, ମୁଁ କଥା ଦଉଛି, ଇଏ ପ୍ରତାପ ପ୍ରଧାନ କଥା ଦଉଛି, କଇଁ ସହିତ ତମର ବାହାଘର ଆସନ୍ତା ତିଥିରେ ହବ, ପୁରା ଧୁମଧାମରେ ହବ।
ଶୁଣିଯାଅ ବାପା, ମୋ କଥା ଥରେ ଶୁଣ। କହି ଭଳି ଗୋଟେ ସରଳ ଝିଅକୁ ତମେ କୋଉ ମଣିଷ ହାତରେ ତଦି ଦଉନ ବାପା, ଗୋଟେ ବିଷଧର ସାପ ହାତରେ ତଦି ଦଉଛ। କଥା ଟିକେ ମାନ ବାପା। ବାପା, ତା ସୁଖ ସୌଭାଗ୍ୟରେ ହଜିଯିବ ବୋଲି ତମେ ଯୋଉ ସ୍ୱପ୍ନ ଦେଖୁଛ ସେଟା ମିଛ ବାପା, ସବୁ ମିଛ। ମୋ କଥା ଟିକେ ମାନ ବାପା। ବାପା, ମତେ ଭୟ ଲାଗୁଛି ବାପା, ଆମେ କହିକି କୋଉଠି ହଜାଇ ଦବାନି ତ? ମୋ କଥା ମାନ ବାପା। ବାପା, ମୋ ସରଳ ଭଉଣୀଟା କାଲି ଆମ ଲୋକର କାହାଣୀ ନ ହେଇଯାଉ ବାପା। ମୋ କଥା ମାନ ଥରେ ବାପା, ମୋ କଥା ମାନ।
ଶୁଣିଯାଅ ବାପା, ତମକୁ ଯିଏ ବାପା ବୋଲି ଡାକୁଛି ଆଉ ତମେ ଯାହାକୁ ପୁଅ ବୋଲି କହୁଛ, ସିଏ ତମ ପୁଅ କାହ୍ନାକୁ ଭୟ କରିଛି।
ଏ ବାବୁ, ନାଇଁ ବାବୁ, ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଡ଼େ ବଡ଼ କଥା କୁହନ୍ତୁ ନାହିଁ। ଏ ବୁଢା ବୁଢୀଟା ଯେତିକି ମତେ ଭଲ ପାଇବା ଦଉଛନ୍ତି, ସେ ଖାଲି ଗୁଣରେ ବନିଯିବ। ଆପଣ ମତେ ଟିକେ ଦୟା କରନ୍ତୁ ବାବୁ।
ମନେ ରଖ, ଆଗରୁ କହିଥିଲି ଆଉ ଆଜି ବି କହୁଛି, ସେ କଥା ଯଦି କେବେ ବି ଏଠି ପ୍ରକାଶ କଲୁ, ଏମାନେ ଖାଲି ତତେ ଘରୁ ବାହାର କରିଦେବେ, ତୋ ତଣ୍ଟି କଣା କରି ତୋ ଲହୁ ପିଇଯିବେ। କାହିଁକି ନା ମୋ ନାଁ ଲାଲା ଦାସ, ବାପା ନାଁ ବଡ ପୁରୀଦା, ଆଉ ଜେଜେ ନାଁ ଯୋଗେଶ ଦାସ, ଆଉ ମୋର ଯେ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।